ସବୁ ଜିନିଷ ଆମର କଣ ହେଲା? ମର୍ଜ ହେଇଗଲା। ଯଦି ଫ୍ଲାଟେନ ଇମେଜ ଯଦି କରିବା, ଯାହା ଭିଜିବଲ ଥାଉ ବା ହିଡେନ ଥାଉ, ସବୁକୁ ସିଏ ସିଙ୍ଗଲ ଲେୟର କରିଦବ, ଫ୍ଲାଟେନ କରିଦବ। ଲାଇକ୍ ଏଠି ଫ୍ଲାଟେନ ଇମେଜ, ଓକେ। ସବୁ ଆମର ଇମେଜ କୁ, ସବୁ ଲେୟର କୁ ଆମର ସେ ଫ୍ଲାଟେନ କରିଦେଲା, ସିଙ୍ଗଲ ଲେୟର ଆମକୁ କନଭର୍ଟ କରିଦେଲା। ସୋ ଇଏ ହେଲା ଲେୟର ଆପଣଙ୍କର, ଇଏ ହେଲା ଲେୟର। ଯାହା ଯାହା ଇମ୍ପୋର୍ଟାଣ୍ଟ ଥିଲା ଇମ୍ପୋର୍ଟାଣ୍ଟ ସାରିଲେ। ଖାଲି ଆମର ରହିଲା ଲେୟରରେ ମାସ୍କ ରହିଲା। ମାସ୍କଟା ପବିତ୍ର ବାବୁ ଆସିଲେ ଆମେ ସାରିବା।
ପବିତ୍ର ଭାଇ ଲାଇନରେ ଅଛନ୍ତି, ଲାଇନରେ ଅଛନ୍ତି।
ତାହେଲେ ଆମେ ମାସ୍କଟା ବର୍ତ୍ତମାନ ସାରିଦବା। ଆସିଗଲେ ପବିତ୍ର ବାବୁ। ଆପଣଙ୍କୁ ଫାଇନ ପଡିବ, ଲେଟ୍ ଫାଇନ। ଆଜିର କ୍ଲାସଟା ସ୍ପେଶାଲି ଆପଣଙ୍କ ପାଇଁ ଥିଲା।
ଫାଇନ ରେଡି ଦବାକୁ ରେଡି ଅଛି, କିନ୍ତୁ ମୋର ନେଟ୍ କଟି ଯାଇଛି, ମୋବାଇଲରୁ ଚାଲୁଛି।
ଆଚ୍ଛା, ତାହେଲେ ମାଫ, ଫାଇନ ରୁ ମାଫ କରାଗଲା। ତାପରେ ଟାଇପ ପ୍ୟାନେଲରେ ଆମେ କ୍ୟାରେକ୍ଟର ସବୁ ଦେଖି ଦେଇଛେ। କ୍ୟାରେକ୍ଟର ପ୍ୟାନେଲ ଏଇଠି ଆପଣଙ୍କର ଦେଖନ୍ତୁ, ଏଇଠି ହେଲା କ୍ୟାରେକ୍ଟର ପ୍ୟାନେଲ। ଏଇଟା ଆମେ ସେଦିନ ଦେଖି ଦେଇଥିଲେ, କ୍ୟାରେକ୍ଟର ପ୍ୟାନେଲ ଦେଖି ଦେଇଥିଲେ। ତାପରେ ପାରାଗ୍ରାଫ ପ୍ୟାନେଲ ବି ଦେଖି ଦେଇଥିଲେ। ଟାଇପ ଅଲରେଡି ଆମେ ସାରି ଦେଇଛେ। ଏଗୁଡାକ ନନ୍ ସାର୍ପ, ଏଗୁଡା ସବୁ ଓରିଏଣ୍ଟେସନ ର ହରିଜଣ୍ଟାଲ, ଭର୍ଟିକାଲ ଯାହା ଲେଖିପାରିବେ, ହରିଜଣ୍ଟାଲ ଲେଖିପାରିବେ, ଭର୍ଟିକାଲ ଲେଖିପାରିବେ। ତାପରେ ହେଲା ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କ୍ରିଏଟ ୱାର୍କ ପାଥ ଆଉ କନଭର୍ଟ ଟୁ ସେପ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ କରିପାରିବେ। ଯେତେବେଳେ ଲୋଗୋ ଫୋଗୋ କରୁଛନ୍ତି, ଆପଣଙ୍କୁ ଏଇଟା ବହୁତ ହେଲ୍ପଫୁଲ ରହେ। ହଁ, ଆମର ବର୍ତ୍ତମାନ ସ୍ପିକ୍ ଲେଖା ହେଇଛି ଏଇଟା। ଆକୁ ଆମେ କଣ କରିବା? ସିଧା ଯାଇକି ଆମେ ଟାଇପ ରେ କନଭର୍ଟ ଟୁ ୱାର୍କ ପାଥ କରିଦବା। କନଭର୍ଟ ଟୁ ୱାର୍କ ପାଥ କରିଦେଇକି ଏଇ ଲେୟରଟାକୁ ହାଇଡ କରିଦିଅନ୍ତୁ। ବର୍ତ୍ତମାନ ପାଥ ଟୁଲ ରେ ଯାଆନ୍ତୁ, ୱାର୍କ ପାଥ ରେ ଆପଣଙ୍କର ପାଥ ଏଇଟା ଅଟୋମେଟିକାଲି ଆସିଯାଇଛି। ସପୋଜ ମୁଁ ଏଇଟା ପାଥ ରେ ଓକେ କରିଦିଏ। ଏଇଠି ଆମେ ପାଥ ଟୁଲ କୁ ଯାଇକି ଆମେ ଚାହିଁଲେ ତାକୁ ଏଡିଟିଂ ବି କରିପାରିବା। ସପୋଜ ଆପଣ ଡାଇରେକ୍ଟ ସିଲେକ୍ସନ ଟୁଲ ଧରନ୍ତୁ। ଯଦି ସ୍ପିକ୍ ର ଆମେ ଲାଙ୍ଗୁଡ ଲମ୍ବା କରିବାକୁ ଚାହୁଁଛେ, ତ ଆମେ କରିଦେଇ ପାରିବା। ଯାହା ଯାହା ଆପଣ ଟିକେ ଏଡିଟିଂ କରିବାକୁ ଚାହୁଁଛନ୍ତି, you can do. ଏ କୁ ଅଫ୍ କରିବା।
ବହୁତ ବଢିଆ।
ବସ୍, ଆପଣ ଏଇଭଳିଆ ଯଦି କିଛିଟା ଫଣ୍ଟ କ୍ରିଏଟ କରିବାକୁ ଚାହୁଁଛନ୍ତି, ଆପଣ ଏଇଟା ୱାର୍କ ପାଥ ହେଇଗଲା, ଆପଣଙ୍କର ପାଥ ରହିଗଲା ଭେକ୍ଟର। ଆପଣ ତାକୁ ସେଭ୍ କରିଦେଲେ ମଧ୍ୟ ଆପଣ ସେଭ୍ ହେଇକି ରହିଲା। ତାକୁ କଣ୍ଟ୍ରୋଲ ଏଣ୍ଟର କରନ୍ତୁ, ଲେୟରକୁ ଆସିଯାଆନ୍ତୁ, ନ୍ୟୁ ଲେୟର କ୍ରିଏଟ କରନ୍ତୁ। ନ୍ୟୁ ଲେୟର କ୍ରିଏଟ କରିକି ଆପଣ ତାକୁ ଫିଲ୍ ଅପ୍ କରିଦିଅନ୍ତୁ, ବା କୌଣସି ଗ୍ରେଡିଏଣ୍ଟ ଫିଲ୍ କରିବାକୁ ଚାହିଁଲେ ଗ୍ରେଡିଏଣ୍ଟ ବି ଫିଲ୍ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ଏଇଭଳି ଆପଣଙ୍କର ତାକୁ ପାଥରେ କନଭର୍ଟ କରିକି ଆପଣ କାମ କରିପାରିବେ। ଯଦି ସେଭ୍ କରିବାକୁ ଚାହିଁବେ, ସେଭ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ୟାକୁ ଅଫ୍ କରିଦିଅନ୍ତୁ। ବର୍ତ୍ତମାନ ସ୍ପିକ୍ ଏଗେନ୍ ଟେକ୍ସଟ କୁ ନେଇଯାଆନ୍ତୁ। ଟେକ୍ସଟ ଅଛି, ଦେଖନ୍ତୁ, ଟି ଟେକ୍ସଟ ଅଛି। ବର୍ତ୍ତମାନ ହେଲା ଟାଇପ କୁ ଯାଆନ୍ତୁ, convert to shape, convert to shape. ବର୍ତ୍ତମାନ ଇଏ ସେପ୍ ରେ କନଭର୍ଟ ହେଇଗଲା। ବର୍ତ୍ତମାନ ଆମର ଲେୟର ଏଇଟା ସେପ୍ ରେ କନଭର୍ଟ ହେଲା। ଆପଣ ସେପ୍ ରେ ମଧ୍ୟ ଆପଣ ତାକୁ ବ୍ୟବହାର କରି ସେପ୍ ରେ ଆପଣ ଚେଞ୍ଜ କରିପାରିବେ। ଓକେ, ତ ଆପଣଙ୍କ ସେପ୍ ରେ ବି ହେଇଯାଇଛି। ଟେକ୍ସଟ କୁ କନଭର୍ଟ ଆମର ସରିଲା। ନେକ୍ସଟ ହେଲା select type, rasterize type layer, type layer କୁ ରାଷ୍ଟରାଇଜ କରିପାରିବା। କନଭର୍ଟ ଟୁ ପାରାଗ୍ରାଫ ଟେକ୍ସଟ, ଯଦି ଆମର ମାନୁଆଲ ଟେକ୍ସଟ ଅଛି, ତାକୁ ପାରାଗ୍ରାଫ ଟେକ୍ସଟ କନଭର୍ଟ କରିପାରିବା। ପାରାଗ୍ରାଫ ଟେକ୍ସଟ ରେ ଥିଲେ ବି ଆମେ ତାକୁ ମାନୁଆଲ ଟେକ୍ସଟ ରେ କରିପାରିବା। ସପୋଜ ଆମର ପାରାଗ୍ରାଫ ଟେକ୍ସଟ ଅଛି, ଟାଇପ ଟୁଲ, ଆମେ କିଛିଟା ଲେଖିବାକୁ ଚାହୁଁଛେ।
ଲିଡିଂ ଲାଇନ ବେଶୀ ହେଇଛି। ପାରାଗ୍ରାଫ ଟେକ୍ସଟକୁ ଯାଇକି ଏଟା ଅଟୋ କରିଦବା। ଯଦି ସପୋଜ ଏଟା ମୋର ପାରାଗ୍ରାଫ ଟେକ୍ସଟ ଅଛି, ଓକେ କରିଦିଅନ୍ତୁ। ଏଟା ସିଲେକ୍ଟେଡ ଲେୟର ଥାଉ, ଟାଇପ କୁ ଯାଆନ୍ତୁ, ଏଠି ଆସିଗଲା convert to point text। Convert to point text କରିଦେଲେ ପଏଣ୍ଟ ଟେକ୍ସଟ ଇଏ କନଭର୍ଟ ହେଇଗଲା, ଆଉ ପାରାଗ୍ରାଫ ଟେକ୍ସଟରେ ନାହିଁ ଆପଣଙ୍କର, ଆଉ ପାରାଗ୍ରାଫ ଟେକ୍ସଟ ଭଳିଆ ଆସୁନି। ଯଦି ପଏଣ୍ଟ ଟେକ୍ସଟ ଅଛି, ଆପଣ ତାକୁ ଚାହୁଁଛନ୍ତି ପାରାଗ୍ରାଫ ଟେକ୍ସଟକୁ କନଭର୍ଟ କରିବା ପାଇଁ, ଆପଣ କନଭର୍ଟ ଟୁ ପାରାଗ୍ରାଫ ଟେକ୍ସଟ ବି କରିପାରିବେ। ପାରାଗ୍ରାଫ ଟେକ୍ସଟ କରିଦେଲେ ପାରାଗ୍ରାଫ ଟେକ୍ସଟ ଆସିଗଲା। ଏଗୁଡାକ ସବୁ, ଏଗୁଡାକ font preview, size, language option, ଏଗୁଡା ସବୁ ନିଜେ ଦେଖି ଦେଇପାରିବେ। ଯଦି ଲୋରେମ ଇପ୍ସମ ବି ପେଷ୍ଟ କରିବାକୁ ଚାହୁଁଛନ୍ତି ଡେମୋ, ଯେମିତି ମୁଁ ଏଟା ଟାଇପ କଲି, ଟାଇପ ନ କରିକି ମୁଁ ଯଦି ଚାହୁଁଛି ଲୋରେମ ଇପ୍ସମ ପେଷ୍ଟ କରିବି, ଲୋରେମ ଇପ୍ସମ ପେଷ୍ଟ ବି ମୁଁ କରିଦେଇପାରିବି। ମାନେ ଗୋଟେ ପେଷ୍ଟ ଲୋରେମ ଇପ୍ସମ, ଗୋଟେ ପାରାଗ୍ରାଫକୁ ଭର୍ତ୍ତି କରିବା ପାଇଁ ଲୋରେମ ଇପ୍ସମକୁ ଆପଣ ଦେଇ ଦେଇପାରିବେ, ଅଟୋମେଟିକାଲି ସେ ଫିଲ୍ କରି କରି ଯିବ। Load default type style, save default type style। Load କରିବାକୁ ଚାହିଁବେ ଲୋଡ ବି କରିପାରିବେ। ତ ଟାଇପ ଗଲା, ନେକ୍ସଟ ଆସନ୍ତୁ ସିଲେକ୍ଟ। ସିଲେକ୍ଟ ରେ ସିଲେକ୍ଟ ନବା ଆମେ। ସିଲେକ୍ଟ ଅଲ୍, ପୁରା ଟୋଟାଲ କାନଭାସ କୁ ସିଲେକ୍ଟ କରିବ। Deselect, command or control D, reselect, shift command D, reselect କରିବ। ଇନଭର୍ସ ସିଲେକ୍ସନ, ଯାହା ସିଲେକ୍ସନ ଅଛି ଇନଭର୍ଟ କରିବା ପାଇଁ command shift I or control shift I, inverse selection କରିବା ପାଇଁ। ଦେଖନ୍ତୁ, ଏଡ୍ଜ ରେ ବି ଗୋଟେ ସିଲେକ୍ସନ ଆସିଗଲା, ସେଣ୍ଟର ବି ସିଲେକ୍ସନ ଅଛି। ଯଦି ଆମେ ଗୋଟେ ନ୍ୟୁ ଲେୟର ନେଇଯିବା ଦିଟାକୁ ଜାଣିବା ପାଇଁ, ବର୍ତ୍ତମାନ ହେଲା ମୁଁ କଲର ଫିଲ୍ କରିବି, take this color, okay, alt delete। ବର୍ତ୍ତମାନ ଏଇ ଜାଗାରେ ଫିଲ୍ ହେଲା। ଯଦି ମୁଁ ତାକୁ ଇନଭର୍ଟ କରିକି ଫିଲ୍ କରିବି ତାହେଲେ କଣ ହଉଛି? ଅଣ୍ଡୁ, ତାପରେ ହେଲା ଇନଭର୍ଟ କରିବା, control shift I or command shift I, alt delete। ବର୍ତ୍ତମାନ ଦେଖନ୍ତୁ, ଇନଭର୍ଟ କରିକି ମୁଁ ଫିଲ୍ କଲି, ଇନଭର୍ଟ କରିକି ଫିଲ୍ କଲେ ଏ ଜିନିଷ ଆସିଲା। Command shift I, again fill, alt delete। ତ ଆମର ସିଲେକ୍ସନ ଇନଭର୍ଟ କାମ କଲା। ନେକ୍ସଟ ହେଲା ସିଲେକ୍ସନ, ତାପରେ ହେଲା ଅଲ୍ ଲେୟର୍ସ କୁ ସିଲେକ୍ସନ ପାଇଁ ଡିସିଲେକ୍ଟ ଲେୟର୍ସ, ତାପରେ ହେଲା find layers, select all layers, select all layer ହେଇଗଲା, ଡିସିଲେକ୍ଟ ଲେୟର୍ସ, ଡିସିଲେକ୍ଟ ଲେୟର୍ସ, ସବୁ ଲେୟର କୁ କୌଣସି ବି ଲେୟର ରେ ସିଲେକ୍ସନ ନାହିଁ। Isolate layer, color range, color range ଟା ଗୋଟେ ଇମ୍ପୋର୍ଟାଣ୍ଟ, ତାକୁ ଦେଖିଦବା। କଲର ରେଞ୍ଜ ଟା ବର୍ତ୍ତମାନ ହେଲା ଗୋଟେ ଇମେଜ ନିଆଯାଉ। କଲର ରେଞ୍ଜ ବର୍ତ୍ତମାନ ଯିବା ସିଲେକ୍ସନ ରେ। ଦେଖନ୍ତୁ, କଲର ରେଞ୍ଜ ରେ କଣ କରିବ, ଗୋଟେ ପର୍ଟିକୁଲାର କଲର କୁ ଆମେ ଇଏ କରିବା ପାଇଁ, ସିଲେକ୍ସନ କରିବା ପାଇଁ ଆମେ କଲର ରେଞ୍ଜ ଯାଇକି ଆମେ ତାକୁ ସିଲେକ୍ଟ ଇଏ କରିପାରିବା, ଆମେ ସିଲେକ୍ଟ କରିପାରିବା। ଆମେ ବର୍ତ୍ତମାନ ତା ବେକ ପାଖରେ ଯୋଉ ରେଡ୍ କଲର ଯୋଉ ସ୍କାର୍ଫଟା ଥିଲା ତାକୁ ଆମେ ସିଲେକ୍ସନ କରୁଛେ। ଏଇଠି ଆମକୁ ସେ ସିଲେକ୍ସନ ଦେଖାଉଛି। ଯଦି ଆମେ ଚାହିଁଲେ ତାକୁ ଫୁଜିନେସ୍ ଆମେ ବଢେଇବା, ଫୁଜିନେସ୍ ଟିକେ ବଢେଇକି ଆମେ ରେଡ୍ କଲରଟାକୁ ଆମେ ସିଲେକ୍ଟ କରିପାରିବା। ଦେଖନ୍ତୁ ଏଇଠି କଣ ହଉଛି, ଆସ୍ତେ ଆସ୍ତେ ଫେସ୍ ର ରେଡ୍ ବି ଆସିଯାଉଛି।
ହେଲା। ଯଦି ଆପଣ ଖାଲି ଚାହିଁବେ ସେ କୋଟ ଜ୍ୟାକେଟ ଯଦି ସିଲେକ୍ସନ ଖାଲି କରିବାର ଅଛି, ଆପଣ କରିପାରିବେ। ଏଇଠି ଯଦି ମୁଁ ହ୍ୱାଇଟ ମ୍ୟାଟ୍ ବାହାର କରିଦେଇକି ଏଇଠି ମୁଁ କରିଦେବି, ନନ୍ କରିଦେବି, ତାହେଲେ ମୋର ଟୋଟାଲ ଇମେଜଟା ଦେଖାଯିବ। ମୁଁ ଖାଲି ସିଲେକ୍ସନ ଏଇଠି ହିଁ ଦେଖିପାରିବି। ଯଦି ହ୍ୱାଇଟ ମ୍ୟାଟ୍ ଯଦି ବ୍ୟବହାର କରିବି ବା ଗ୍ରେ ସ୍କେଲ ଯଦି ବ୍ୟବହାର କରିବି, ଗ୍ରେ ସ୍କେଲରେ ବି ଦେଖିପାରିବି। ଯଦି କ୍ୱିକ୍ ମାସ୍କରେ ଯଦି କରିବାକୁ ଚାହିଁବି, କ୍ୱିକ୍ ମାସ୍କରେ ବି ଦେଖିପାରିବି। ଏଇଟା ଖାଲି ପ୍ରିଭ୍ୟୁ। ବ୍ଲାକ୍ ମ୍ୟାଟ୍ ଯଦି କରିବାକୁ ଚାହିଁବି, ବ୍ଲାକ୍ ମ୍ୟାଟ୍ରେ ବି ଦେଖିପାରିବେ। ବ୍ଲାକ୍, ବାକି ସବୁ ରେଡ୍ ରହିଲା। ବର୍ତ୍ତମାନ ଜିନିଷ ହେଲା ଆପଣଙ୍କର ଏଠି ନନ୍ କରିଦିଅନ୍ତୁ। ନନ୍ କରିକି ଆମର ଯୋଉ ରେଡ୍ କଲର ରହିଲା, ବିଭିନ୍ନ ପ୍ରକାର ଟୋନ୍ ରହୁଛି, ଆମେ ତାକୁ କଣ କରିବା ସିଲେକ୍ସନ କରିବା ପାଇଁ ଏଇଠି ପ୍ଲସ୍ ଚିହ୍ନ ଅଛି। ଗୋଟେ ହେଲା କଲର ପିକରରେ ଗୋଟେ ଜାଗା ଆମେ ପିକ୍ କଲେ ଏଇଠି ପ୍ଲସ୍ କରିଦେବା, ସୋ that ସବୁ ଟୋନକୁ ସିଏ ସିଲେକ୍ଟ କରିଦଉ। ଏ ପାଖାପାଖି ୟାକୁ ବି କରୁ, ୟାକୁ ବି କରୁ, ୟାକୁ ବି କରୁ, ଏଇ ଜାଗାକୁ ବି କରୁ। ମାଇନସ୍ ଯଦି କରିବାର ଅଛି, ଫେସ୍ ରେ ଆସିଯାଉଛି, ଫେସ୍ ପାଖ ଗୁଡାକୁ ମାଇନସ୍ କରିଦେବା, ଫେସ୍ ଟୋନ୍ ଗୁଡାକୁ ସେ ମାଇନସ୍ କରୁ। ଠିକ ଅଛି ନା? ବର୍ତ୍ତମାନ ଏଟାକୁ ହ୍ୱାଇଟ ମ୍ୟାଟ୍ କରିଦିଆଯାଉ। ହ୍ୱାଇଟ ମ୍ୟାଟ୍ କରିଦେଲେ ଆଉ ଟିକେ ଆମକୁ ସୁବିଧା ହବ। ମୁଁ ପ୍ରାୟ ସବୁବେଳେ ହ୍ୱାଇଟ ମ୍ୟାଟ୍ କରିକି କାମ କରେ। ଇଏ କଣ କି ପ୍ରାୟ ଯଦି ଆପଣଙ୍କ ପାଖରେ ଯଦି ଫ୍ଲାଟ କଲର ଥିବ, ତାହେଲେ ସିଲେକ୍ସନ କରିବା ପାଇଁ ଆପଣଙ୍କୁ ସୁବିଧା ହବ। ବର୍ତ୍ତମାନ ଫୁଜିନେସ ରେ ଏଇଟା ଆମେ ଟିକେ ନେଇଯିବା। ଫୁଜିନେସ ରେ ଟିକେ ହାୟର ବଢେଇଦବା, ବଢେଇକି ଆମେ ତାକୁ ସିଲେକ୍ଟ କରିବା। ସେ ଓକେ। ବର୍ତ୍ତମାନ ଏଇଟା ଆମର କଲର ସିଲେକ୍ସନ ହେଇଯାଇଛି। ଯଦି ଆମେ ଚାହିଁବା ଏଇ କଲରଟାକୁ ଆମେ ଯଦି ଏଡିଟ କରିକି ଯଦି ଚେଞ୍ଜ କରିବାକୁ ଚାହିଁବା, we can do that. Suppose ଏଇ ଯୋଉ ଲେୟର ରହିଲା, ଏଇ ଲେୟର ଗୋଟେ ଡୁପ୍ଲିକେଟ କରିଦିଆଯାଉ ପ୍ରଥମେ। କମାଣ୍ଡ ଯେ ଅରିଜିନାଲକୁ ଆମେ ଯେମିତିକି ଆମେ ନଷ୍ଟ କରିବାନି, ଆଗରୁ ବି ମୁଁ କହିଛି, ଅରିଜିନାଲକୁ ଆମେ ନଷ୍ଟ କରିବାନି। ଯେହେତୁ ସିଲେକ୍ସନ ଅଛି, ସେ ସେଇଭଳିଆ ଦେଇଦଉଛି। ତାକୁ ଆମେ ଟାଣିକି ଗୋଟେ ନୂଆ ଲେୟର କରିଦବା। ଅରିଜିନାଲଟା ଆମର ରହିଯାଉ। ତାହେଲେ ଡୁପ୍ଲିକେଟରେ ଆମେ ବର୍ତ୍ତମାନ ହେଲା ସିଲେକ୍ସନ ଇଏ ଅଲରେଡି ଅଛି। କମାଣ୍ଡ ବି କୁ ଗଲେ, କମାଣ୍ଡ ବି ଗଲେ ବା କଣ୍ଟ୍ରୋଲ ବି କୁ ଗଲେ ଆପଣ କଲର ବାଲାନ୍ସ ଆସିଗଲା। କଲର ବାଲାନ୍ସରେ ଆମେ ଏଇ ଯୋଉ ରେଡ୍ ଟାକୁ ଆମେ ଚାହିଁବା ଯେ କିଛିଟା ଚେଞ୍ଜ କରିବା ପାଇଁ। ସୋ ଆମେ କଲର ବାଲାନ୍ସରେ ଆମେ ଚେଞ୍ଜ କରିପାରିବା ତାକୁ। ଆପଣ ଚାହାନ୍ତୁ, ଯୋଉ ଭଳିଆ କଲର ଆପଣ ତାକୁ ଟିକେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ଚେଞ୍ଜ କରିପାରିବେ। ସେ ଓକେ। ମୁଁ ଟିକେ ଅଲଗା ପ୍ରକାର ଟିଣ୍ଟ ତା ଉପରେ ପର୍ଟିକୁଲାର ସିଲେକ୍ସନ କରିକି ତାକୁ ମୁଁ ଦେଇ ପାରିଲି। ତ ବର୍ତ୍ତମାନ ହେଇଗଲା ଆମର ସିଲେକ୍ସନ ଟୁଲ ସରିଲା, କଲର ରେଞ୍ଜ ସରିଲା। ତାପରେ ମାସ୍କ ଜାଣିଲା ପରେ ରିଫାଇନ ମାସ୍କ ଜାଣିବା, modify, grow similar, right? Grow and similar. Grow and similar ରେ କଣ ରହିଲା? ସପୋଜ ଆପଣ ମ୍ୟାଜିକ ୱାଣ୍ଡ ନଉଛନ୍ତି। ସପୋଜ ଏଇ ରେଡ୍ କଲରଟାକୁ ମୁଁ ସିଲେକ୍ସନ ଦଉଛି। ବର୍ତ୍ତମାନ ସିଏ କଣ କଲା? ପର୍ଟିକୁଲାରଲି ସେଇ ଏରିଆକୁ ସେ ସିଲେକ୍ସନ କଲା। ଆମେ ଚାହୁଁଛେ ତାକୁ ଟିକେ ଆଉ ଟିକେ ସେ ୱାଇଡ ରେଞ୍ଜରେ ନଉ। ସୋ that ଆମେ କଣ କରିବା, ଏଠି ସିଲେକ୍ଟରେ ଯାଇକି ଗ୍ରୋ କରିବା। ଗ୍ରୋ କଲେ ସେ କଣ କରିବ? ପାଖାପାଖି ସେଇ ଯୋଉ କଲର ଯାହା ବି ତା ପାଖରେ ପାଖରେ ରହିଛି କନେକ୍ଟେଡ ରେ, ସେ ତାକୁ ବି ସେଇ କ୍ୟାଚ୍ କରିବ। ଆଉ ଗ୍ରୋ କଲେ ବି ଆହୁରି ସେ ବି ଗ୍ରୋ ହେଇପାରିବ, କିଛି ଅସୁବିଧା ନାହିଁ। ଆପଣ ଯେତେ ଷ୍ଟେପ ନେଇପାରିବେ ତାକୁ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ। ତ ଇଏ ହେଇଗଲା ଗ୍ରୋ। ସେଇ ସେମ୍ ଥିଙ୍ଗ ଯଦି ଆମେ ସିମିଲାର ଯଦି ଚାହିଁବା, ସିମିଲାରରେ କଣ ହଉଛି ଦେଖନ୍ତୁ। ସିଲେକ୍ଟ ଆଣ୍ଡ ଏଠି ସିମିଲାର ଦେଇଦେବା। ଗ୍ରୋରେ କଣ କରୁଥିଲା? ସେଇ ରିଲେଟେଡ ସେଇ ଗୋଟେ ପାଖର ଜିନିଷ କରୁଥିଲା, କିନ୍ତୁ ୟାକୁ ସେ ଟଚ୍ କରିପାରୁନଥିଲା। ସିମିଲାରରେ କଣ କଲେ? ପୁରା ସେଇ ଲେୟରରେ ଯାହା ଯାହା ରେଡ୍ ଅଛି, ସିମିଲାର ରେଡ୍, ସେ ତାକୁ ସେ ସିଲେକ୍ସନ କରିଦବ। Edit in quick mask mode ଆମେ ଆଗରୁ ଦେଖିଥିଲେ, ଏଇ ଆଇକନରେ ଆମେ କ୍ଲିକ୍ କରିକି edit in quick mask mode କରିଥିଲେ। ଏବେ ପୁଣି ଆଉ ଦେଖିଦେବା edit in quick mask mode ରେ କଣ ହଉଛି। ଆପଣ ଆସିଲା ବ୍ରଶ ରେ କୌଣସି ଜିନିଷ ନେଇଯାଆନ୍ତୁ ସିଲେକ୍ସନ କରିବା ପାଇଁ, ଆପଣ ବ୍ରଶ ୟୁଜ କରିପାରିବେ। ବ୍ରଶ ୟୁଜ କରିକି ଆପଣ କୌଣସି ସିଲେକ୍ସନ, ସପୋଜ ବ୍ଲାକ୍ ଅଛି, ରାଇଟ୍ ଅଛି, ଫ୍ଲୋ ଟିକେ ବଢେଇଦବା। ବଢିକି ସପୋଜ ଏତିକି ଏରିଆ ଆମେ ସିଲେକ୍ସନ କରିବାକୁ ଚାହୁଁଛେ। ସୋ କଲର ଫିଲ୍ ହେଇଗଲା। ଏବେ ସିଲେକ୍ସନ କୁ ଯାଆନ୍ତୁ, edit in quick mask mode, ବାସ୍ ଆପଣଙ୍କର ଆସିଗଲା। ବର୍ତ୍ତମାନ ହେଲା ସିଲେକ୍ଟେଡ। ଆକୁ ସିଲେକ୍ସନ ନ କରିକି ସେ ଇନଭର୍ଟ ସିଲେକ୍ସନ କରୁଛି। ଆପଣ ଯଦି ଦରକାର ଯଦି ହଉଛି, ଆପଣ ପୁଣି କଣ୍ଟ୍ରୋଲ ସିଫ୍ଟ I ବା କମାଣ୍ଡ ସିଫ୍ଟ I ମାରିକି ଆପଣ ଇନଭର୍ଟ ସିଲେକ୍ସନ କରିଦେଇ ପାରିବେ। ତାପରେ ଲୋଡ ସିଲେକ୍ସନ ଆଉ ସେଭ୍ ସିଲେକ୍ସନ। ଲୋଡ ସିଲେକ୍ସନ, ଯଦି କୌଣସି ସିଲେକ୍ସନ ଆପଣ ଯଦି ସେଭ୍ କରିଥିବେ, ତାହେଲେ ଲୋଡ ସିଲେକ୍ସନ କରିପାରିବେ। ଆଉ ପ୍ରଥମେ ମନେକର ଯଦି ଏଇ ସିଲେକ୍ସନକୁ ଆମେ ସେଭ୍ କରିବାକୁ ଚାହୁଁଛେ, ପ୍ରଥମେ ଏଇ ସିଲେକ୍ସନକୁ ଆମେ ସେଭ୍ କରିବା। ସେଭ୍ ସିଲେକ୍ସନ, ସେଭ୍ ସିଲେକ୍ସନରେ ନେମ୍ ଗୋଟେ ଦେଇଦେବା, ମନେକର ଆକୁ ଦେଇଦେବା କେପିଟି। ସପୋଜ ନେମ୍ ଦେଇଦେଲି ମୁଁ କେପିଟି, ଚ୍ୟାନେଲ ନ୍ୟୁ, ଓକେ। ଆପଣ ତାକୁ ସେଭ୍ କରିଦିଅନ୍ତୁ। ବର୍ତ୍ତମାନ ହେଲା ଆମେ କିଛିଟା କାମ କଲେ କେତେବେଳେ ବି ଆମର ଯଦି ଦରକାର, ଆମେ ପୁଣି ସିଲେକ୍ସନକୁ ଯାଇକି ଆମେ ଲୋଡ ସିଲେକ୍ସନକୁ ଯିବା। ଲୋଡ ସିଲେକ୍ସନରେ ଆମେ ଏଠି କେପିଟି କି ଆଣିବା, ଚ୍ୟାନେଲରେ ଆଣିକି ଓକେ କରିଦେବା, ସେ ସିଲେକ୍ସନ ଆମର ଆସିଗଲା। ବର୍ତ୍ତମାନ ସିଲେକ୍ସନ ବି ଓଭର। ନେକ୍ସଟ ହେଲା ଫିଲ୍ଟରକୁ ଆମେ ଯିବା। ଫିଲ୍ଟର ଗୋଟେ କମାଣ୍ଡ ଯୋଉଟା ବି ଆପଣ ଏଇଟା ଖେଳିଲା ଭଳିଆ କମାଣ୍ଡ, ଆପଣ ବି ଘରେ ବି କରିଦେ, ଆପଣ ନିଜେ ବି ୟାକୁ ଏକ୍ସପ୍ଲୋର କରିପାରିବେ। ଗୋଟେ ଦିଟା ଆମେ ଦେଖିଦେବା, ବାକି ସବୁ ଆପଣ ନିଜେ କରିବାକୁ ଟ୍ରାଏ କରିବେ। ଯୋଉଠି ଡାଉଟ ହେଲା ଆମେ ନେକ୍ସଟ ସେସନରେ କରିବା। ଫିଲ୍ଟରରେ ଯେହେତୁ ଆମର ସେ ଏଇଠି ସମସ୍ତେ ଡିଜିଟାଲ ପେଣ୍ଟିଂ ପାଇଁ ସମସ୍ତେ ଇଚ୍ଛୁକ ହଉଥିଲେ, ଆମେ ଅଏଲ ପେଣ୍ଟକୁ ଯିବା। ଏଗୁଡ଼ା ସବୁ ସେମ୍ କ୍ୟାମେରାର ଫିଲ୍ଟର ତ ଆମେ ଜାଣିଛେ। ଏଇଟା ଆଡାପ୍ଟିଭ ୱାଇଡ ଆଙ୍ଗେଲ ଯୋଉଟା ରହିଲା, ଆମେ କ୍ୟାମେରାର ବି କରିଦେଇ ପାରିବା, ନହେଲେ ଏଇଠି ୱାଇଡ ଆଙ୍ଗେଲ ଯୋଉ ଲେନ୍ସ ରହିଲା, ତାକୁ ଆମେ ଏଇଠି ସାଇଜ କରିପାରିବା, ଏଠି ରିସାଇଜିଂ କରିପାରିବା। ତାର ଅପସନ ଗୁଡାକ ରହୁଛି। ଏଇ ଦେଖନ୍ତୁ, ଏଇଟା ସ୍କେଲ 100% ଅଛି, ଚାହିଁଲେ ଆମେ ତାକୁ ସ୍କେଲ କରିପାରିବା। ଏଇଟା ପ୍ରଥମେ ଟିକେ ମାଇନସ କରିଦେବା, ଜାଣିପାରିବା ଆମେ। ଲେନ୍ସ କରେକ୍ସନ ଆଉ କିଛି ନୁହେଁ, ଏଠି ଲେନ୍ସ କରେକ୍ସନ ଆପଣ କରିପାରିବେ। ଯଦି କୌଣସି ଆପଣଙ୍କୁ ପ୍ରୋବ୍ଲେମ ଥିବ, ଫ୍ୟାକ୍ଟର କେତେ, କ୍ରପ୍ ଫ୍ୟାକ୍ଟର କେତେ ନେବେ, କଣ ନେବେ, କେତେ ଏମଏମ୍ ଲେନ୍ସ ନେବେ, ଫୋକାଲ ଲେନ୍ଥ, ଏଗୁଡ଼ା ସବୁ ଆପଣ ଏଠି ଦେଇପାରିବେ। ଆପଣଙ୍କ ଲେନ୍ସର ଏମଏମ୍ ଅଛି, ୟା କାମ ହେଲା ଏଇଭଳିଆ। ଫିସ୍ I ଅଛି, ଆପଣ ହେଲା ପ୍ରସ୍ପେକ୍ଟ ନିଅନ୍ତୁ ବା ଅଟୋ ଦେଇକି ତାକୁ କରିଦିଅନ୍ତୁ। ଅଟୋ ଦେଇଦେଲେ ଅଟୋ ବି କରିପାରିବେ। ନୋ ମ୍ୟାଚ୍, ଓକେ। ଲେନ୍ସ ସହିତ ଲେନ୍ସ ସେ ଜାଣିବା ଦରକାର ଯେ କୋଉ ଲେନ୍ସ, ତେଣୁ ନୋ ମ୍ୟାଚ୍ ସେ ଦେଖେଇଦେଲା। ତ ଏଇଭଳିଆ ଜିନିଷ। ସପୋଜ ଏଇଠି ରହିଲା ଲିକ୍ୟୁଫାଇ ରହିଲା, ଲେନ୍ସ କରେକ୍ସନ ବି କରିପାରିବେ। ଲିକ୍ୟୁଫାଇ ରହିଲା, ଲିକ୍ୟୁଫାଇ ଗୋଟେ ଟୁଲ, ଆପଣଙ୍କର କୌଣସି ଜିନିଷ ଆପଣଙ୍କର ଏଇଠି ସ୍ମର୍ଜ ରହିଲା, ଆମେ ସ୍ମର୍ଜରେ କଣ ହବ, ସ୍ମର୍ଜରେ ଆମେ ଟାଣି ପାରିବା, ଲିକ୍ୟୁଫାଇ ପାଇଁ ଗୋଟେ ଗୋଟେ ଟାଣି ପାରିବା ଆମେ। ଇଏ ହେଲା ସ୍ମର୍ଜ। ୟାର ପ୍ରେସର ବି ନେଇପାରିବା, brush size and brush pressure. Brush pressure ବର୍ତ୍ତମାନ 100% ଅଛି। ବ୍ରଶ ପ୍ରେସର ବି ଆମେ ରହିଲା। ତାପରେ ହେଲା ଏଠି ବ୍ରସିଂ ପାଇଁ ନେଇପାରିବା। ଇଏ ଟିକେ ସିଙ୍କ କରିବ। ଆପଣ କାର୍ଟୁନ କ୍ୟାରେକ୍ଟର ଏଇ ଟୁଲଟା ବହୁତ ବଢିଆ ବନେଇ ପାରିବେ ଆପଣ। ଲିକ୍ୟୁଫାଇରେ ଆପଣ ଯାଇକି କାର୍ଟୁନ ବହୁତ ଭଲ ସୁନ୍ଦର ଭାବରେ ବନେଇ ପାରିବେ। କୌଣସି କାର୍ଟୁନ କ୍ୟାରେକ୍ଟର, ଯଦି କାର୍ଟୁନର କିଛି ଆଇଡିଆ ଅଛି, ଆପଣ କାର୍ଟୁନ ବନେଇବା ପାଇଁ ବହୁତ ହେଲ୍ପଫୁଲ ହବ ଇଏ। ଏଇଭଳିଆ ପାନିଂ କରିବ, ଜୁମ୍ କରିବ, ଏଠି ଜୁମ୍ କରିବ, ଏଗୁଡାକ ନିଜେ ଟିକେ ଏକ୍ସପ୍ଲୋର କରି ଦେଖନ୍ତୁ, ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ରିଷ୍ଟୋର ଅଲ୍ କରିବାକୁ ଚାହୁଁଛନ୍ତି, ରିଷ୍ଟୋର ଅଲ୍ ଆପଣ କରିଦେଇପାରିବେ। ଅଏଲ ପେଣ୍ଟ ଯଦି ଚାହିଁବେ ଆପଣ ଅଏଲ ପେଣ୍ଟ ବି କରିପାରିବେ।
ଯଦି ଆପଣ ସେଦିନ ଯେମିତି ଆମେ ଡିଜିଟାଲ ପେଣ୍ଟିଂ କରୁଥିଲେ, ସୋ ଯଦି ଆମେ ଏଠି କିଛିଟା ଟେକ୍ସଚର ଅଲରେଡି ଆମେ କ୍ରିଏଟ କରିଦେବା। ଦେଖନ୍ତୁ, ଏଠି ଡିଫରେଣ୍ଟ ଟାଇପର ଷ୍ଟାଇଲାଇଜେସନ ଅଛି, ବ୍ରଶ ଷ୍ଟ୍ରୋକର ଷ୍ଟାଇଲାଇଜେସନ ରହିଲା, କ୍ଲିନ୍ ଲାଇନ୍ସ ରହିଲା, ଡିଫରେଣ୍ଟ କ୍ଲିନ୍ ଲାଇନ୍ସ ଅଛି, କ୍ଲିନ୍ ଲାଇନ୍ସ ବି ଆପଣ ୟୁଜ କରନ୍ତୁ। ସ୍କେଲ ରହିଲା, ଷ୍ଟ୍ରୋକ ସ୍କେଲ ଗୁଡାକ କେତେ ବିଗ ସ୍କେଲର ଷ୍ଟ୍ରୋକ ଆପଣ କରିବେ, ଏଗୁଡାକ ଆପଣ ହିସାବରେ ସେଟ୍ କରିଦିଅନ୍ତୁ। ଆଙ୍ଗୁଲାର ଡିରେକ୍ସନ, ଡିରେକ୍ସନ ଆଙ୍ଗୁଲାର ରହିଲା। ସାଇନ୍ ମାନେ କଣ୍ଟ୍ରାଷ୍ଟ, କଣ୍ଟ୍ରାଷ୍ଟ କେତେ ଦେଇପାରିବେ ସାଇନ୍ କରିକି ଆପଣ ଏଇ କରିସାରିକି ଆପଣ ସେ ଓକେ। ଆପଣଙ୍କୁ ବର୍ତ୍ତମାନ ଗୋଟେ ପେଣ୍ଟିଂ ଇଫେକ୍ଟ ଅଲରେଡି ମିଳିଲା। ଆପଣ ଚାହିଁଲେ ୟାକୁ ପୁଣି ଆପଣ ଥ୍ରୁ ବ୍ରଶ ଟୁଲ ଦେଇକି ଆପଣ ଷ୍ଟ୍ରୋକଟା ବି କରିପାରିବେ। ବର୍ତ୍ତମାନ ଭାବୁଛି ପ୍ରମୋଦ ସାର୍ଙ୍କୁ ଏଇଟା ଟିକେ ବହୁତ ହେଲ୍ପଫୁଲ ହବ। ବର୍ତ୍ତମାନ ୱେଟ୍ ନିଅନ୍ତୁ, ନେଇକି ଆପଣ ଯଦି କିଛିଟା ପେଣ୍ଟିଂ ଭଳିଆ କରିବାକୁ ଚାହୁଁଛନ୍ତି, ଆପଣ ଏଠି କରିପାରିବେ। ଆପଣ ରିଦିମ ମିଳିଗଲା, ରିଦିମ ଅନୁସାରେ ବି ଆପଣ ଏଠି କାମ କରନ୍ତୁ। ତ ଏଠି ପଳାନ୍ତୁ, ଏଇ ଟୁଲକୁ ପେଚେସ୍ ଦିଅନ୍ତୁ ଆପଣ ହିସାବରେ, ବ୍ରଶ ନିଅନ୍ତୁ। ଆମେ କରିବା ଗୋଟେ ଡିଜିଟାଲ ପେଣ୍ଟିଂ ଉପରେ ଗୋଟେ ସ୍ୱତନ୍ତ୍ର କ୍ଲାସ କରିବା, ସୋ that ଆମକୁ ଡିଜିଟାଲ ପେଣ୍ଟିଂଟା ଆଉ ଟିକେ ବେଟର ହେଇଯିବ। ଇଆ କଲେ ଅଟୋମେଟିକ କମ୍ପ୍ୟୁଟର ଅଧା କାମ କରିଦେଲା, ଆଉ ବାକି କାମ ଆପଣ ହିସାବରେ ଆପଣ ଡିଜିଟାଲ ପେଣ୍ଟିଂରେ ହାଲକା କରିଦେବେ। ଦେଖିବେ, ଏଇଟା ଗୋଟେ ଆପଣଙ୍କର ପେଣ୍ଟିଂ ଭଳିଆ ଲାଗିବ। ବ୍ରସେସ୍ ବି ନିଅନ୍ତୁ, ଆପଣଙ୍କର କୋଉ ବ୍ରସେସ୍ ନଉଛନ୍ତି ଷ୍ଟ୍ରୋକ୍ସ କରିବା ପାଇଁ, ତ ବ୍ରସେସ୍ ବି ଦିଅନ୍ତୁ ସେଇଭଳିଆ। ଏଇ ବ୍ରସେସ୍ ନେଇପାରିବେ, ଟିକେ ଏଇ ବ୍ରଶ ନିଅନ୍ତୁ, ସୋ that ଟିକେ ଡ୍ରାଇ ବ୍ରଶ ମୁଁ ଦେଇଦେଲି, ଟିକେ ଡ୍ରାଇ ବ୍ରଶ ଇଫେକ୍ଟଟା ଦେଇଦେଲେ ଟିକେ ଯାହା ଆପଣ ଟିକେ ଡ୍ରାଇ ବ୍ରଶ ଘଷିଲା ଭଳିଆ ଲାଗିବ। ଏଗୁଡ଼ା ସବୁ ରହିଲା, ଆପଣ ତାକୁ ୱାର୍କ କରିପାରିବେ। ୟାକୁ ମୁଁ ଅଫ୍ କରିଦଉଛି। ଫିଲ୍ଟର ଏଗୁଡାକ ବ୍ଲର ବହୁତ, ଯୋଉଟା କି ବହୁତ ୟୁଜ ହୁଏ ବ୍ଲର କରିବା ପାଇଁ। ଆପଣଙ୍କର ବ୍ଲର ଦେଖନ୍ତୁ, ଏଟା ଫିଲ୍ଡ ବ୍ଲର ଅଛି, ଇରିସ୍ ବ୍ଲର ଅଛି, ଟିଲ୍ଟ ସିଫ୍ଟ ଅଛି, ଆଭରେଜ ଅଛି, blur, blur more, box blur, Gaussian blur। Blur ଭିତରେ ମ୍ୟାକ୍ସିମମ୍ କାମ ହିଁ ହୁଏ ଗସିଆନ ବ୍ଲର ର। ଗସିଆନ ବ୍ଲର ଟା କଣ ହବ, ଇକ୍ୱାଲି ସେ କଣ କରିବ, ବ୍ଲର ଆପଣଙ୍କର ଦବ, ଯେମିତି ଲେନ୍ସ ଆପଣଙ୍କୁ ପ୍ରୋଭାଇଡ କରେ। ସ୍ମାର୍ଟ ବ୍ଲର ବି କରିପାରିବେ। ସ୍ମାର୍ଟ ବ୍ଲର ଟା ବହୁତ ଟାଇମ ଟେକିଂ କରେ, ଆପଣଙ୍କର ବହୁତ ସାଇଜେସ୍ ହେଭି ନେଇଯିବ ସିଏ। ସେ ଓକେ, ଆପଣଙ୍କର ବ୍ଲର ଆସିଗଲା, ଆପଣଙ୍କର ଜିନିଷ ବ୍ଲର ହେଇଗଲା। ବହୁତ ସୁନ୍ଦର ସୁନ୍ଦର ଅଛି ଆପଣଙ୍କର କମାଣ୍ଡସ୍ ଅଛି, ତାକୁ ଆପଣ ୟୁଜ କରିପାରିବେ। ମୋସନ ବ୍ଲର ତ ଆମେ ଦେଖିଥିଲେ, ଲେନ୍ସ ବ୍ଲର ଆପଣ କରିପାରିବେ, ସ୍ମାର୍ଟ ବ୍ଲର ବି କରିପାରିବେ। ସ୍ମାର୍ଟ ବ୍ଲର ବି ଲେନ୍ସ ବ୍ଲର ଭଳିଆ, ଲେନ୍ସ ବ୍ଲର ବି ନିଅନ୍ତୁ। ବ୍ଲର ଫୋକାଲ ଡିଷ୍ଟାନ୍ସ କେତେ ନେବେ? 105, ଠିକ। ତାପରେ ଆପଣ ଯଦି ଚାହିଁବେ ବଢେଇବା ପାଇଁ 140 ବା 200 mm ନେବେ, ନିଅନ୍ତୁ ଭାଇ। ଓକେ, ସେପ୍ରେ ହେକ୍ସାଗନ ଅଛି, ଯାହା ସେପ୍ ଦେଇପାରିବେ ଆପଣ, କୋଉ ଭଳିଆ ସେପ୍ ଦେଇକି ଆପଣ କରିପାରିବେ। ହେକ୍ସାଗନ 6 7, ଯେତେ ବ୍ଲେଡ ଲଗେଇବେ ଲଗାନ୍ତୁ। 7 ରେଡିୟସ୍ ଯାହା ଦେବାକୁ ଚାହିଁବେ। ଓକେ ହେଇଗଲା ପରେ ଆପଣଙ୍କର यूनिफॉर्म और गॉसियन କରିବେ ବ୍ଲର କୁ। यूनिफॉर्म ଚାହିଁଲେ यूनिफॉर्म କରିପାରିବେ, गॉसियन ଚାହିଁଲେ गॉसियन କରିକି ଆପଣ ବ୍ଲର ଟାକୁ ଦିଅନ୍ତୁ, ଆପଣଙ୍କୁ ବ୍ଲର ଆସିଗଲା। ଓକେ, ତାପରେ ଫିଲ୍ଟରରେ ବ୍ଲର ଗଲା, ତାପରେ ଡିଷ୍ଟୋର୍ଟ ରହିଲା, ପିଞ୍ଚ, ଡିସପ୍ଲେସ୍, ରିପଲ, ହଁ, ଏଗୁଡ଼ା ସବୁ ଟ୍ରାଏ କରନ୍ତୁ। ରିପଲ୍ସ, ଏଗୁଡ଼ା ସବୁ ଲାର୍ଜ ଲାର୍ଜ ଷ୍ଟ୍ରୋକ୍ ଦେବି ରିପଲ୍ସ ରେ, ମାନେ ଗ୍ଲାସ ଇଫେକ୍ଟ ଦେଲା ବେଳେ ଆପଣ କୌଣସି ଇଫେକ୍ଟ ଦେଇପାରିବେ। ଏଗୁଡ଼ା ସବୁ ଇଫେକ୍ଟ ଅଛି, ଆପଣ ଏଗୁଡ଼ା ସବୁ ଫିଲ୍ଟର ଚେକ୍ କରନ୍ତୁ। ସାର୍ପେନ୍ ଗୁଡ଼ା ଗୁଡ଼ାଏ ଅଛି। ତାପରେ ନେକ୍ସଟ ହେଲା ଭ୍ୟୁ। ଭ୍ୟୁ ହେଲା ପ୍ରୁଫ ସେଟଅପ୍। ଭ୍ୟୁ ଗୁଡ଼ା ବି ଆପଣ ନିଜେ ଇଏ କରିପାରିବେ। ସ୍ନାପ, ସ୍ନାପ ଟୁ ଏଗୁଡ଼ା ଟିକେ ଦେଖିଦେବେ, ଯୋଉଠି ଡାଉଟ ହେଲା ଆମେ ଭ୍ୟୁଟାକୁ ଦେଖିବା। ୱିଣ୍ଡୋ ତ ଡିଫରେଣ୍ଟ ଟାଇପ୍ସ ର ୱିଣ୍ଡୋ ଏଠି ରହିଲା ଆମର ୱିଣ୍ଡୋ। ୱିଣ୍ଡୋ ଆପଣଙ୍କୁ ୱିଣ୍ଡୋ ଗୁଡାକ ଆପଣ ଏଇଠି ହିଁ ପ୍ୟାନେଲ୍ସ ରହୁଛି ୱିଣ୍ଡୋ। ୱିଣ୍ଡୋ ଗୁଡାକ ଆପଣ ଦେଖିକି ଏକ୍ସପ୍ଲୋର କରନ୍ତୁ, ନିଜେ ଏଗୁଡା ସବୁ ଏକ୍ସପ୍ଲୋର କରନ୍ତୁ, କରିକି ଗୋଟେ ଗୋଟେ କରିକି ଦେଖନ୍ତୁ। ସୋ ଏବେ ଯିବା ଆମେ ମାସ୍କ। ମାସ୍କ ଆମେ ଛାଡ଼ିଥିଲେ, ମାସ୍କ ଆମେ ଷ୍ଟାର୍ଟ କରିବା। ସନ୍ଦୀପ, ରେକର୍ଡ କରୁଛ କି ରେକର୍ଡ କରିନ?
ଆଜ୍ଞା ସାର୍, ରେକର୍ଡିଂ ଚାଲିଛି ସବୁ।
ଚାଲିଛି ନା? ତାହେଲେ ଠିକ ଅଛି, ଠିକ ଅଛି। ଏବେ ବର୍ତ୍ତମାନ ମାସ୍କ ଯିବା। ମାସ୍କ ଟା ଗୋଟେ ଭେରି ଏସେନ୍ସିଆଲ ଜିନିଷ। ମାସ୍କ ଯଦି କିଏ ଯଦି ଭଲ ଭାବରେ ବୁଝିଯିବ ଏଇଟା ମାସ୍କ।
हिंदी में बोलिए सर, परेश सर है, परेश सर।
अच्छा, हिंदी ना, ओके। मास्क एक इंपॉर्टेंट आपका ऑप्शन है। अगर आप डिजाइनर साइड पे भी काम करते हो या एज ए फोटोग्राफर इमेज कोई भी एडिटिंग करने के टाइम पे भी आप काम करते हो, मास्क आपको चाहिए रहता है। मास्क यूजिंग मास्क में क्या होता है कि आपका जो ओरिजिनल इमेज है उसमें कोई डिस्टर्बेंस नहीं होता है, ओरिजिनल इमेज को कुछ अफेक्ट नहीं करता है। आप मास्क में पूरा टोटल काम कर सकते हो। तो पहले हम समझ लेते हैं मास्किंग में क्या क्या होता है। इसका एक कॉपी कर लेते हैं और एक लेयर, ये दो है। मास्क में देखिए, अभी लेयर में जाएंगे, लेयर में जाके लेयर मास्क में हम करेंगे एक रिवॉल्व ऑल। रिवॉल्व ऑल करने से क्या होता है, एक मास्क आपका अप्लाई हो गया। यहाँ पे आपका मास्क आ गया। और हाइड ऑल करने से भी आपका एक ब्लैक करके आपका मास्क आ जाएगा। यहाँ पे जब आप व्हाइट आता है, अब इस पे अगर कोई भी ब्लैक में आप पेंट करते हो या ब्रशिंग करते हो तो क्या इफेक्ट आता है देखते हैं। अभी व्हाइट है, आप ब्लैक ले लीजिए। ब्लैक लेके सपोज ये बैकग्राउंड हमको दूसरा लेना पड़ेगा, नहीं तो इसको ही दिखाएगा ये। बैकग्राउंड के लिए और एक इमेज ले लेते हैं सपोज, ठीक, फाइल ओपन। ठीक है, मेरे बैकग्राउंड में ये लेयर आ गया, इसके ऊपर ये लेयर है। ओके, तो अभी मुझे यहाँ पे कुछ पेंट करना है, तो क्या होगा, ब्रश यहाँ पे फ्लो 100% ले लीजिए। अभी कुछ ब्रश कीजिए। अभी क्या देख रहे हैं आप, अभी ये क्या किया, जो बैकग्राउंड में जो लेयर है उसको ट्रांसपेरेंट करके दिखा दिया। मास्क का काम ही ये है कि जो भी आपका पीछे वाला लेयर है उसको शो करेगा और उसको हाइड करेगा। ये अभी हमने रिवॉल्व ऑल किया था, अभी हाइड ऑल करके देखते हैं हाइड ऑल में क्या होता है। इसको अभी डिलीट करना है तो डिलीट यहाँ से कर सकते हैं, delete layer mask. Hide all में क्या होता है, हाइड ऑल में ये इमेज ही हाइड हो जाएगा। अभी हाइड ऑल ले लीजिए, हाइड ऑल लेने से आपका इमेज कंप्लीटली हाइड हो गया। अभी आपको रिकवर करना है, आप यहाँ से कर सकते हो। यहाँ पे आपका अभी यहाँ पे जब ये ब्लैक है तो आपको क्या करना है, व्हाइट में आपको ब्रशिंग करना है या व्हाइट कलर आपको फिल करना है ऑपोजिट के लिए। तो अभी क्या करेंगे, हम व्हाइट में इसके ऊपर पेंट करेंगे। सी अभी क्या हुआ, ये वाला चीज आपका आ गया यहाँ पे। तो ये हो गया आपका, कोई इमेज पे आप ये काम कर सकते हैं। अगर मान लीजिए कि आपको आप डिजाइनिंग के साइट पे काम कर रहे हो, डिजाइन काम कुछ करना है, तो ये क्या करते हैं, हम इसको कलर फिल कर देते हैं बैकग्राउंड लेयर, बाकी नीचे रहने दीजिए। अभी कोई भी न्यू लेयर ले लीजिए, न्यू लेयर लेके यहाँ पे लेयर, यहाँ पे रिवॉल्व कर देते हैं। रिवॉल्व करके अभी यहाँ पे कोई हम ऑब्जेक्ट क्रिएट करते हैं। अभी हमको बीच में एक पंचर चाहिए। हम क्या करते हैं, हमेशा पंचर करने के लिए इसको सीधा डिलीट कर देते हैं। वो क्या होता है, डिलीट अगर हमको बाद में चाहिए होगा तो हमको वहां पे नहीं मिलता है। अगर हमको एक पंचर करना है तो यहाँ पे जो व्हाइट प्लेस है वहां पे जाके आप सीधा यहाँ पे ब्लैक फिल कर सकते हैं। ब्लैक ले लीजिए, ऑल्ट डिलीट कर दीजिए, तो आपका क्या हो गया, अभी ये आपका पंचर हो गया। देखिए ये वाला आपका पंचर हो गया। अगर आप इसको मूव करना चाहते हैं तो ये लिंक को हटा दीजिए। लिंक को हटा के यहाँ पे आप यूजिंग मूव टूल आप इसको घुमा सकते हैं। जहां पे भी पंचर लेना है इसको, ये वाला चीज को आप ले सकते हैं। सो that जो आपका जो पीछे वाला जो येलो ग्राफिक्स है वो आपका खराब नहीं हुआ, आपका एक लेयर मास्क के हिसाब से वो काम कर रहा है। अगर इसको डिसेबल करना है तो आप डिसेबल भी कर सकते हैं, एनेबल करना है तो एनेबल भी कर सकते हैं। ये हो गया आपका लेयर मास्क। इसको हाइड ऑल भी कर सकते हैं और रिवॉल्व ऑल भी कर सकते हैं, वो आप पे डिपेंड रहता है कि क्या करना है। अभी हम क्या करेंगे, एक शेप ले लेंगे। ये वाला लेयर को थोड़ा सा नीचे ले लीजिए और इसको एक्टिव कर लीजिए। ये वाला शेप में हम कुछ काम करेंगे नया। तो अभी कोई शेप ले लीजिए पेन टूल में। अब पेन टूल में कोई भी एक शेप ले लेता हूं। ओके, पेन टूल में मैंने एक शेप ले लिया। अभी वही लेयर पे जाइए, अभी वेक्टर मास्क पे जाइए, करंट पाथ। अभी क्या हुआ, जो हमारा ये वाला लेयर में, ब्लैक वाला लेयर में हमने क्या किया, करंट पाथ में जाके हमने ये वाला लेयर को मास्किंग कर दिया। तो मास्किंग करके इसको चाहे तो हम लिंक को हटा के हम इसको अभी मूव कर सकते हैं यूजिंग पाथ सिलेक्शन टूल। ये शेप में हम खाली इतना शेप हमको दिखाना है तो दिखा सकते हैं, कोई प्रॉब्लम नहीं है, ऐसा कर सकते हैं। नहीं तो भी ये भी और भी है, शेप लेके आप कोई भी शेप लेके भी जा सकते हो। ये वाला पेन टूल को अंडू कर दो, अंडू कर दे के अभी इस लेयर में रह जाइए। अभी लेयर, वेक्टर मास्क, रिवॉल्व। तो रिवॉल्व करने से पहले हम एक शेप ले लेंगे, कोई भी एक शेप ले लीजिए। यहाँ पे शेप टूल पे जाइए, नीचे shape tool, custom shape tool, यहाँ पे आपको दिख रहा है डिफरेंट शेप्स। चलिए ये वाला शेप ले लेते हैं। हाँ, मेक श्योर आपका शेप है कि नहीं वहां पे। ओके, हमने ये शेप यहाँ पे ले लिया है। कमांड टी उल्टा कर देते हैं, हॉरिजॉन्टल। रिवॉल्व कर देते हैं। यहाँ पे मास्क आ गया। ये जो शेप है इसको कट करके पेस्ट कर सकते हैं, नहीं तो डायरेक्ट यहाँ पे भी ड्रॉ कर सकते हैं, कोई प्रॉब्लम नहीं। यहाँ पे भी आप ड्रॉ करना चाहें तो यहाँ पे भी आप शेप सीधा इसको सिलेक्ट कर दीजिए, शेप सीधा यहाँ पे ले लीजिए। ये आपका शेप आ गया। सॉरी, तो नहीं आया। अच्छा, उसको मैंने कट करके यहाँ पे पेस्ट कर दिया तो वो एक्टिव होके दिखाया आपका। नहीं, ऐसा नहीं होना चाहिए, वो तो होना चाहिए ऐसा। एक सेकेंड, इसको इसके ऊपर डायरेक्ट भी हम पेंट कर सकते हैं। पाथ करके करने से आपका हो जा रहा है। पाथ करके वहां पे हम शेप दे रहे थे, शेप पे नहीं हो रहा था, ये पाथ करके दे सकते हैं। पाथ करके देने से आपका ये मास्किंग हो जाएगा। ये हो गया आपका, पहले था रिवॉल्व था, हाइड ऑल करके देख लीजिए। हाइड ऑल करके देखने से भी क्या होता है वो भी देख सकते हैं आप। इसको डिलीट कर दीजिए, इसको हाइड ऑल कर दीजिए। लेयर में जाके यहाँ पे मास्क में जाके vector mask hide all, hide हो गया। अब भी यहाँ पे आप सेव पाथ लेके आप कर सकते हैं। बस ये वाला शेप में आपका आ गया। अभी आप उसको मूव कर सकते हैं। ये हो गया आपका मास्क। क्लिपिंग मास्क तो नेक्स्ट आपको पता है, क्लिपिंग मास्क हमने तो बताया था, कंट्रोल अल्ट जी कोई भी कर सकते हैं आप। क्लिपिंग मास्क में आप सपोज ले लीजिए, ये सब डिलीट कर दीजिए, डिलीट वेक्टर मास्क। हमेशा जब भी आप क्लिपिंग मास्क यूज करें तो आपका जो सब्जेक्ट है, छोटा, जो भी छोटा सब्जेक्ट है उसको नीचे रख लीजिए, लेयर के नीचे रखिए, और जो बड़ा सब्जेक्ट है उसको क्लिक कीजिए, आप कंट्रोल अल्ट जी कर दीजिए, तो आपका क्या होगा, क्लिपिंग मास्क इसमें आपका काम करेगा। अभी नीचे वाला लेयर को लीजिए, आपको जहां पे प्लेस करना है कर सकते हैं।
और अभी एक बार आपका काम हो गया, एक बार काम होने के बाद आप उसको क्या कर सकते हैं, दोनों को लिंक कर दीजिए। आप लिंक करके एक साथ आप उसको मूव कर सकते हैं। हो गया, ये आपका क्लिपिंग मास्क हो गया। तो आपका अभी लेयर मास्क भी क्लियर हो गया, लेयर मास्क खत्म हो गया। पवित्र बाबू आपका हो गया लेयर मास्क क्लियर या कोई क्वेश्चन है इसमें?
पूरा खत्म, रेडी।
रेडी?
हाँ, पूरा एकदम बराबर। बहुत बहुत बढ़िया।
अच्छा
सर, खाली ऑल्ट कंट्रोल
शुरू करेंगे इसको छोड़ के हम फैशन रिटचिंग एक कर देंगे इसमें, जो फैशन एडिटिंग फैशन रिटचिंग हम शुरू कर रहे हैं।
+2 ନ ପଢିକି
ସାର୍ କୁହନ୍ତୁ।
+2 ନ ପଢିକି ପିଜି କରିବା ଯାହା ସେୟା।
ଏମଟେକ୍ ମୁଁ ସାରିଦେଲି, ମତେ ଲାଗୁଛି ମୁଁ ଏମଟେକ୍ ସାରିଦେଲି 10th ନ ପାସ୍ କରିକି। ମୋର ପୁରା ଉପରୁ ଯାଉଛି ସାର୍ ଏବେ।
ବାଉନ୍ସ ହଉଛି?
ପୁରା ବାଉନ୍ସ ହଉଛି ସାର୍, ସିରିୟସଲି। ଏତେ ତ କଷ୍ଟ ଇଣ୍ଟିଗ୍ରେସନ ଡେରିଭେଟିଭ ବି ନଥିଲା।
ନା ପରା, ସିଏ
ଡିଫିକଲ୍ଟ ରହିବ ମାସ୍କ ଟା ଟିକେ ଆପଣଙ୍କୁ ବୁଝିବା ପାଇଁ ସେ ଜାଗାରେ ଟିକେ କଷ୍ଟ ରହିବ। ସନ୍ଦୀପ, ରେକର୍ଡିଂ ଅଫ୍ କରିଦିଅ। ମାସ୍କ ଟା ଟିକେ ଡିଫିକଲ୍ଟ ରହିବ ବୁଝିବା ପାଇଁ। ମାସ୍କ ଟା ଯଦି ଥରେ ଆପଣ ବୁଝିଦେବେ, ସେ ଭିଡିଓକୁ ଆପଣ ଦେଖିକି ବାରମ୍ବାର ମାସ୍କ।